ମୋର କହ୍ନେଇ ଗୋ ବାବୁ, କଥାଟେ ଦେବ ବତାଇ। ଆରେ କୌସ୍ତୁଭ ମଣିହାର ତୁମେ ପାଇଥିଲ କାହିଁ? ଆରେ କୌସ୍ତୁଭ ମଣିହାର ତୁମେ ପାଇଥିଲ କାହିଁ? ଭାବଗ୍ରାହୀ ମୋର ମାଧଇ, ମୋର କହ୍ନେଇ ଗୋ ହରି, କଥାଟେ ଦେବ ବତାଇ। ମାମୁଁ ଗୋ, ଏ ପିଲା କଥା କାଣା ରହିছে ଜାଣିଛ? ଆଗୋ ଆମ୍ଭେ ଏତେ ତପ କଲୁ, ହେ ତୁମର ବକ୍ଷେ ରହି ନ ପାରିଲୁ ବା, ହେ ତୁମର ବକ୍ଷେ ରହି ନ ପାରିଲୁ। ଆଗୋ ଆମ୍ଭେ ଏତେ ତପ କଲୁ, ତୁମର ବକ୍ଷେ ରହି ନ ପାରିଲୁ ବା, ହେ ତୁମର ବକ୍ଷେ ରହି ନ ପାରିଲୁ। ଆର୍ ସେ କେଉଁ ପୁଣ୍ୟ କଲା ଯେ ତୁମର ବକ୍ଷେ ଅଛି ରହି? ଆଗୋ ସେ କେଉଁ କର୍ମ କଲା ଯେ ତୁମର ବକ୍ଷେ ଅଛି ରହି? ଭାବଗ୍ରାହୀ ମୋର ମାଧଇ, ମୋର କହ୍ନେଇ ଓ ହରି, କଥାଟା ଦେବ ବତାଇ। ବାବୁ ଗୋ।
ହଁ, ହଁ।
ଆର୍ କାଣା ରହିছে ଜାଣିଛ?
ଆର୍ କାଣା ଅଛେ?
ଆଗୋ ସେ କୌସ୍ତୁଭ ମଣିର ଆଗୋ କହ ପୂର୍ବ ଜନ୍ମ ତାର ବା, କହ ପୂର୍ବ ଜନ୍ମ ତାର। ଆର ଅଧମ ବିପିନ ବାଲା ପୁରାଣେ ପ୍ରମାଣ ଦେଇ। ଆଗୋ ଅଧମ ମହର୍ଷି ବାଲା ପୁରାଣେ ପ୍ରମାଣ ଦେଇ। ଭାବଗ୍ରାହୀ ମୋର ମାଧଇ, ମୋର କହ୍ନେଇ ଗୋ ଗେହ୍ଲା, କଥାଟେ ଦେବ ବତାଇ। ଭାବଗ୍ରାହୀ ମୋର ମାଧଇ, ମୋର କହ୍ନେଇ ଓ ହରି, କଥାଟେ ଦେବ ବତାଇ।
ହଁ, ହଁ।
ବାବୁ ଗୋ।
ହଁ, ହଁ।
ଆମେ ଷୋଳ ଶାସ୍ତ୍ର ଗୋପୀ।
ହଁ।
ଏତେ ତପସ୍ୟା କଲୁ।
ହଁ।
ଆମେ କାହାର ଯେ ତୁମର ବକ୍ଷରେ ରହି ନ ପାରିଲୁ।
ହଁ।
ସେ କିଏ? ସେ କାଁ ପୁଣ୍ୟ କରିଥିଲା? ତାର ପୂର୍ବ ଜନ୍ମ କାଣା ଯେ ଆଜି ତୁମର ବକ୍ଷରେ କୌସ୍ତୁଭ ମଣି ହେଇକରି ଅଛେ?
ବାବୁରେ ତାରାମଣି, ଦୂତୀ କାଁ ବୋଲି ପଚରାଲେ? ଆମ୍ଭେ ଏତେ ତପ କଲୁ, ତୁମର ବକ୍ଷେ ରହି ନ ପାରିନୁ। ହଁ? କସ୍ତୁରୀ ତିଳକಂ ଲଲାଟ ପଟଳେ, ବକ୍ଷସ୍ଥଳେ କୌସ୍ତୁଭಂ ନାସାଗ୍ରେ, ଗଜମଣି ମୌକ୍ତିକಂ କରତଳେ, କରେ ବେଣୁ କଙ୍କଣಂ ସର୍ବାଙ୍ଗ ହରିଶ୍ଚନ୍ଦନಂ।
ଆଚ୍ଛା।
ସୁଲଳିତಂ କଣ୍ଠେଶ୍ଚ ମୁକ୍ତାବଳୀ, ଗୋପସ୍ତ୍ରୀ ପରିବେଷ୍ଟିତಂ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ବାବୁରେ, ସେ କୌସ୍ତୁଭ ହାରଟା, ହଁ, ଇ ଭିତରେ ଅଛି କୌସ୍ତୁଭ ହାର। ତ ଏଇ କୌସ୍ତୁଭ ହାରଟା କେନୁ ପାଇଥିଲ? ଆର୍ ତାର ପୂର୍ବ ଜନ୍ମ କାଣା? ଆମେ ଏତି ତପସ୍ୟା କଲୁ, ତମକୁ ନାଇଁ ପାଇ ପାରନୁ। ହଁ, ଆର୍ ସେ କୌସ୍ତୁଭ ହାର ତାର ପୂର୍ବ ଜନ୍ମ କିଏ?
କିଏ?
ସେ କିଏ ଯେ କୌସ୍ତୁଭ ହାର ହେଇକି ରହିଲା ଭଗବାନଙ୍କର ବକ୍ଷସ୍ଥଳରେ? ତା ଟିକେ କହିଦେବାକେ ପଡବା।
କହିଦେ।
କାଁ ବୋଇଲ?
ପର୍ଛା ଖୋଲି ଦିଅ ବୋଇଲି।
ପୁରାଣ ଖୋଲିକିରି କହମୁ ତ? ବାବୁରେ, ତାହା ଟିକେ ବୁଝେଇ ଦେବାକେ ପଡବା। ଆଁ? ଆଗୋ କୌସ୍ତୁଭ ହାର ଗୋ କଥା ପଚାରିଲ। ଆ ବାବୁରେ, ସେ ମୋର କେଡ଼େ ବଡ ଭକ୍ତ। ବାବୁରେ, ସେ ମୋର କେଡ଼େ ବଡ ଭକ୍ତ। କହିଦେବି ତତେ ଗୋ ବାବୁରେ କୌସ୍ତୁଭ ହାର କଥା।
ବାବୁରେ, ନୃସିଂହ ପୁରାଣେ ଗୋ ପ୍ରମାଣ ରହିଛି। ଆଗୋ ନୃସିଂହ ପୁରାଣେ ଗୋ ପ୍ରମାଣ ରହିଛି। ଧନ ଶୁଣୁଥିବୁ ରସଲତା ଲୋ, ଏଥରେ ଶୁଣୁଥିବ ରସଲତା ଲୋ, ଶୁଣୁଥିବ ରସଲତା। ଏଥରେ ଶୁଣୁଥିବ ରସଲତା ଲୋ, ଧନ ଶୁଣୁଥିବ ରସଲତା। ବାବୁରେ, ଆଗୋ କୌସ୍ତୁଭ କଥା ମତେ ପଚାରିଲ, ଧନରେ ଶୁଣୁଥିବ ଠିକ ଠିକ। ଆଗୋ ପୂର୍ବେ ଆଗୋ ବ୍ରାହ୍ମଣ କୂଳରେ ଗୋ ରାଜା ଏକ ଥିଲା, ଏ ଧନ ତାର ନାମ କୌଶିକ ଗୋ। ଏ ଧନ ତାର ନାମ କୌଶିକ ଗୋ, ବଡ଼ କଷ୍ଟ ତାର ତପ। ଏ ଧନ ତାର ନାମ କୌଶିକ ଗୋ, ବଡ଼ କଷ୍ଟ ତାର ତପ। ଏ ତାହାଙ୍କର କଷଣ ଗୋ ତରଳେ ପାଷାଣ, ତରଳେ ପାଷାଣ ଗୋ, ତରଳେ ପାଷାଣ। ବାବୁରେ, ତାହାଙ୍କର କଷଣ ତରଳେ ପାଷାଣ। ବାବୁରେ, ବଡ଼ କଷ୍ଟ ତାର ତପ ଲୋ, ଧନ ତାର ନାମ କୌଶିକ। ଏ ଧନ ବଡ଼ କଷ୍ଟ ତାର ତପ ଲୋ, ଧନ ତାର ନାମ କୌଶିକ। ବାବୁରେ ତାରାମଣି, ତାପରେ କଥା କାଣା ହେଇଛେ? ବାବୁରେ, ବିଦର୍ଭ ଦେଶର ରାଜା, ତାର ନାମ କୌଶିକ। ସେ କୌଶିକ ହଉଛନ୍ତି ବ୍ରାହ୍ମଣ ଲୋକ। ବାବୁରେ, ସେ ବ୍ରାହ୍ମଣ, ସେ ରାଜା, ସେ କୌଶିକ ରାଜା କାଣା କଲା? ଆଗ ପୁତ୍ର ହସ୍ତେ ତାର ଗୋ ରାଜ୍ୟ ସମର୍ପିଣ, ଧନରେ ଚାଲିଗଲା ସେ ଅରଣ୍ୟ। ଆଗ ସେ ଅରଣ୍ୟ ଦେଖ ଗୋ ମହାତପ କଲା। ବାବୁରେ, ସେ ଅରଣ୍ୟ ଦେଖ ଗୋ ମହାତପ କଲା। ଏ ଧନ କମ୍ପିଲା ମୋର ଭୁବନ ଗୋ, ଏ ଧନ କମ୍ପେ ବୈକୁଣ୍ଠ ଭୁବନ ଗୋ, ଧନ ତାର ତପ ବଳେ ଜାଣ। ଏ ଧନ କମ୍ପିଲା, ଏ ଧନ କମ୍ପିଲା ମୋର ଭୁବନ ଗୋ, ତାର ତପ ବଳେ ଜାଣ। ଏ ସହି ନ ପାରିଲି ଗୋ ତା ପାଖ ଆସିଲି, ତା ପାଖ ଆସିଲି ଗୋ, ତା ପାଖ ଆସିଲି। ବାବୁରେ, ତାପରେ କାଣା ହେଇଛେ? ବର ଯାଚି ଦେଲି ଠିକ ଠିକ ଗୋ। ଏ ଧନ, ଏ ବର ଯାଚି ଦେଲି ଠିକ ଠିକ ଗୋ, ଧନ ବଡ଼ କଷ୍ଟ ତାର ତପ। ବାବୁରେ, ସେ ବିଦର୍ଭ ଦେଶର ରାଜା, ତାର ନାମ କୌଶିକ, ତାର ରାଜ୍ୟ ତାର ପୁତ୍ରମାନଙ୍କୁ ସମର୍ପଣ କରିଦେଲେ। ଆର୍ ସେ ଅରଣ୍ୟକେ ଯାଇକରି ବାବୁରେ ଯେତେବେଳେ ତପସ୍ୟା ଆଚରଣ କଲେ, ସେ ତପସ୍ୟାରେ ବୈକୁଣ୍ଠ ଭୁବନ କମ୍ପି ହେଇଗଲା। ଯେତେବେଳେ କମ୍ପମାନ ହେଇଗଲା ବାବୁରେ, ଆର୍ ମୁଇଁ ବୈକୁଣ୍ଠରେ ଭଗବାନ ତାର ଅର୍ଥ ରହି ନାଇଁ ପାରିଲେ, ବୈକୁଣ୍ଠରେ ରହି ନାଇଁ ପାରିଲେ। ଆର୍ ସେ କୌଶିକ ରାଜାଙ୍କର ପାଖକେ ଆସିଲେ। ଆର୍ କାଁ ବୋଇଲେ? ବାବୁରେ, ବାବୁରେ, କହୁଛନ୍ତି ଧୀର, ଆରେ କୌଶିକ ବାବୁରେ, କି ବର ମାଗୁଛୁ? ବାବୁରେ, କି ବର ମାଗୁଛୁ ମାଗ। ବାବୁରେ, ବର ଦେଇ ତତେ ମୁଁ ଠାରୁ ଚଳିବି। ମୋର ତ ବୈକୁଣ୍ଠ, ଦେଖ ତ ବୈକୁଣ୍ଠ ଭୁବନ ଭାଗ ହୋ। ମୋର ତ ବୈକୁଣ୍ଠ ଭୁବନ ଭାଗରେ ମାଗି ଘେନ କୌଶିକ।
କି ବର ମାଗୁଛୁ ରେ ଘେନି ମାଗ ବର, ଘେନି ମାଗ ବର ରେ, ଘେନି ମାଗ ବର। ବାବୁରେ, ମୁଇଁ ତ ଚଳିବି ବୈକୁଣ୍ଠ ଭାଗଲୁ, ଏ ମୁଇଁ ତ ଚଳିବି ବୈକୁଣ୍ଠ ଭାଗଲୁ, ତାର ନାମ କୌଶିକ। ବାବୁରେ, ତ ଯେତେବେଳେ ବୈକୁଣ୍ଠରେ ଭଗବାନ ରହି ନାଇଁ ପାରିଲେ, କୌଶିକ ରାଜା ପାଖକେ ଆସିଲେ ଆର୍ ବଇଲେ, ଆରେ କୌଶିକ, ତୁଇ ଏତେ ତପସ୍ୟା କରୁଛୁ, ମୁଇଁ ରହି ନାଇଁ ପାରିଲି, ହେଲେ କାଏଁ ବର ମାଗୁଛୁ ମାଗ। ତୁଇ ଯାହାକେ ତପସ୍ୟା କରୁଛୁ, ମୁଇଁ ସେ ନିଜେ ଭଗବାନ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ଆଇସି ଯେ ଦେଖ, ଆର୍ ତୁଇ କାଏଁ ବର ମାଗୁଛୁ ମାଗ, ଆର୍ ମତେ ଟିକେ ଦର୍ଶନ କର, ତୁଇ ମୁକ୍ତି ପାଇଯିବୁ ଯେତେବେଳେ ବଇଲେ। ବାବୁରେ, କୌଶିକ ରାଜା କାଏଁ ବଇଲା?
କାଁ ବଇଲା?
ପ୍ରଭୁ, ତମେ ଯଦି ପ୍ରକୃତରେ ଭଗବାନ ଆସିଛ, ମୁଇଁ ନାଇଁ ଦେଖେ ତମକୁ। ହେଁ, ଆଖି ବୁଜି ଦେଇଛେ କୌଶିକ, ହେଲେ ଭଗବାନକୁ ନାଇଁ ଦେଖବାର। ଆର୍ ସେ କାଁ କରିଛେ?
କାଁ କରିଛ?
ବଇଲେ, ଯଦି ପ୍ରକୃତରେ ତମେ ଭଗବାନ ହେଇଥିବ, ହେଁ, ବାବରେ, ରାଜ୍ୟ ସାରା ମୁହିଁ ଚାଲି ଚାଲି ଦେଖ, ମୋର ପୀଡ଼ା ହେଉଛି ଚରଣ। ମୁଇଁ ତ ରାଜ୍ୟ ସାରା ଦେଖ ଚାଲି ଚାଲି, ବାବୁରେ, ପୀଡ଼ା ହେଉଛି ଚରଣ। ଆର୍ ଯେବେ ତୁମ୍ଭେ ଚକ୍ରଧାରୀ ଆସିଅଛ, ଏ ଚକ୍ରେ ଛେଦି ଦିଅ ମୋର ଚରଣ ହୋ, ଏ ଚକ୍ରେ ଛେଦି ଦିଅ ମୋର ଚରଣ ହୋ, ଯେବେ ପ୍ରଭୁ ନାରାୟଣ। ଏ ଚକ୍ରେ ଛେଦି ଦିଅ ମୋର ଚରଣ ହୋ, ତୁମ୍ଭେ ଯେବେ ନାରାୟଣ। ବାବରେ ତାରାମଣି, ତ ସେ ଭକ୍ତ କୌଶିକ ରାଜା କାଁ ବୋଲଛନ୍? ହେଁ, ମୁଇଁ ତମକୁ ନାଇଁ ଦେଖେ ପ୍ରଭୁ। ତମେ ଯେ ପ୍ରକୃତରେ ଚକ୍ରଧାରୀ ଆସିଥିବ, ମୁଇଁ ସାରା ଦୁନିଆ ମୋର ଲାଇଫ ସାରା ବୁଲି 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 ଚାଲି ଚାଲି ମୋର ଦୁହି ଚରଣ ପୀଡ଼ା ହଉଛେ, ତମ ଚକ୍ରରେ ମୋର ଦୁହି ଚରଣକେ ଛେଦି ଦିଅ ବଇଲେ।
ହେନ୍ତା କାଁ?
ଭଗବାନ ବିସ୍ମାତ ହେଇଗଲେ। ହଁ। ଆର୍ ବଇଲେ, ମୋର ଭକ୍ତ ଗୁଟେ ତାଙ୍କର ଚରଣ ଛେଦି ଦିଅ ବୋଲି କହୁଛେ। ହେଲେ ଯେହେତୁ ବର ଯାଚି ଦେଇଛେ, ବାଧ୍ୟ ମୁଇଁ ଦେବାକେ ପଡବା ବଇଲେ। ଆର୍ ଭଗବାନ ବୈକୁଣ୍ଠକେ ପଳେଇ ଗଲେ, ଆର୍ ବୈକୁଣ୍ଠରୁ ଚକ୍ର ପେଶି ଦେଲେ, ଆର୍ ସେ କୌଶିକ ରାଜାର ଦୁହି ଚରଣ କାଟିଦେଲେ। ବାବୁରେ, ତାପରେ କାଣା ହେଇଛେ?
କାଣା ହେଇଛେ?
ଦୁହି ଚରଣ କଟା ହେଇଗଲା। ହଁ। ତାପରେ କାଣା ହେଇଛେ?
କାଣା ହେଇଛେ ଗୋ?
ଆଗୋ ପୁଣି ରାମ ନାମ ଗୋ ଡାକେ ଅନୁକ୍ଷଣ, ଧନରେ କମ୍ପିଲା ବୈକୁଣ୍ଠ ଭୁବନ। ବାବୁରେ, ସହି ନ ପାରିଲି ଗୋ ପୁଣି ତା ପାଖକୁ ଆସିଲି। ବାବୁରେ, ସହି ନ ପାରିଲି ପୁଣି ତା ପାଖ ଆସିଲି। ତାକୁ ଯାଚି ଦେଇ ଗଲି ବରରେ। ପୁଣି ଯାଚିଲି ତାକୁ ମୁଇଁ ବରରେ, କି ବର ମାଗୁଛୁ ମାଗ। ବାବୁ, ତାକୁ ଯାଚି ଦେଇ ଗଲି ବର ହୋ, ମାଗୁଛୁ କହ କି ବର। ବାବୁରେ, ପୁଣି ତାକେ ଯାଚି ଦେଲି। ହେଁ, ତୁଇ ତ ଥରେ ମତେ ତୋର ଚରଣ କଟେଇ କରିଥିଲୁ, ଆର୍ ପୁଣି ତପସ୍ୟା କରୁଛୁ। ହେଲେ ଏଛେନ୍ କହ, ଆର୍ ମତେ ଦେଖ, ତୁଇ ମୁକ୍ତି ପାଇଯିବୁ ଯେତେବେଳେ ବଇଲେ, ତଥାପି ସେ କୌଶିକ ରାଜା ଭଗବାନକୁ ନାଇଁ ଦେଖବାର। ହେଁ, ନାଇଁ ପ୍ରଭୁ, ମୁଇଁ ତମକୁ ନାଇଁ ଦେଖେ, ଯଦି ଫେନ୍ ବର ଦେବାକେ ଆସିଛ ବଇଲେ, ତାହେଲେ ଆର୍ ଗୁଟେ ବର ଦିଅ ବଇଲେ। କାଁ ବଇଲେ? ବାବୁରେ, ତପସ୍ୟା କରିଣ ମୋର ଉଦର ପୋଡୁଛି। ବାବୁରେ, ତପସ୍ୟା କରିଣ ମୋର ଉଦର ପୋଡୁଛି। ତୁମ୍ଭେ ଯେବେ ଚକ୍ରଧାରୀ, ଆର୍ ତମର ଚକ୍ରେ, ତୁମର ସୁଦର୍ଶନ ଚକ୍ରେ ପେଟକୁ ମୋର। ବାବୁରେ, ସୁଦର୍ଶନ ଚକ୍ରେ ଏ ପେଟକୁ ମୋର। ପ୍ରଭୁ, ପ୍ରଭୁ କାଟି ଦେଇ ଯାଅ ଫେଡ଼ି ହୋ। ଏ ତୁମେ କାଟି ଦେଇ ଯାଅ ଫେଡ଼ି ହୋ, ଆହେ ପ୍ରଭୁ ନାରାୟଣ। ଏ ଚକ୍ରେ ଛେଦି ଦିଅ, ଚକ୍ରେ ଛେଦି ଦିଅ, ଚକ୍ରେ ଛେଦି ଦିଅ। ହେ ଚକ୍ରେ ଛେଦି ଦିଅ, ତୁମର ଚକ୍ରେ ଛେଦ, ତୁମର ଚକ୍ରେ ଛେଦ।
ବାବୁରେ, ତୁମର ଚକ୍ରରେ ଇ ମୋର ପେଟକେ କାଟି ଦିଅ ପ୍ରଭୁ। କ୍ଷୁଧା ତୃଷା କେତେ ନା କେତେ ହଉଛେ, ଇ ମୋର ପେଟକେ ବାବୁରେ କାଢିକିରି କାଟିକିରି ଫିକି ଦିଅ ବଇଲେ। ତାପରେ ଭଗବାନ ବିଶ୍ୱାସ ପୁଣି ହେଇଗଲେ, ବୈକୁଣ୍ଠକେ ପଳେଇ ଗଲେ। ଆର୍ ବୈକୁଣ୍ଠରୁ ତାଙ୍କର ଚକ୍ର ପେଶି ଦେଲେ। ହଁ, ତ ତାଙ୍କର ଚକ୍ରରେ କାଣା ହେଇଛେ? ତାଙ୍କର ଉଦରକେ ଫାଡ଼ିକିରି ପକେଇ ଦେଇଛନ୍। ତାପରେ ଫେନ୍ ପୁଣି କାଁ କରିଛନ୍ ସେ କୌଶିକ ରାଜା? ଆଗ ପୁଣି ରାମ ନାମ ଗୋ ଡାକେ ଅନୁକ୍ଷଣ, ଧନରେ ନ ବାବୁରେ ସହି ନ ପାରିଲି ଜାଣ। ବାବୁରେ, ବାବୁରେ, ପୁଣି ରାମ ନାମ ଗୋ ଡାକେ ଅନୁକ୍ଷଣ, ବାବୁରେ ସହି ନ ପାରିଲି ଜାଣ। ଆଗୋ ତା ପାଖ ଆସିଲି ଆର୍ ତାକୁ ମୁଁ କହିଲି। ପୁଣି ଭଗବାନ କାଁ କଲେ? ତାର ପାଖେ ଆସିଲା ଆର୍ ବୋଇଲେ, ଯଦି ଏଛେନ୍ ବର ଯାଚି ଦେମି, କାଁ ବର ମାଗୁଛୁ ଯଦି ମାଗ ବଲମି ବଏଲେ, ଫେନ୍ ତାର ମୁଣ୍ଡ କାଟି ଦେ ବଲବା, ତାର ଆଖି କାଟି ଦେ ବଲବା, ତାର ପିଣ୍ଡ କାଟି ଦେ ବଲବା ବୋଇଲେ। ଆର୍ ଭଗବାନ କାଁ କଲେ? ଆଗୋ ଚତୁର୍ଭୁଜେ ତାକୁ ଗୋ ସାଉଁଟି ଆଣିଲି। ବାବୁରେ, ଚତୁର୍ଭୁଜେ ତାକୁ ଗୋ ସାଉଁଟି ଆଣିଣ। ବାବୁରେ, ତାକୁ କୌସ୍ତୁଭ ହାର କଲି ଗୋ, ତାକୁ କୌସ୍ତୁଭ ହାର କଲି ଗୋ, ତାକୁ କଲି କୌସ୍ତୁଭ ହାର ଗୋ, ପିନ୍ଧିଲି ତାକୁ ବକ୍ଷର। ତାକୁ କଲି କୌସ୍ତୁଭ ହାର ଗୋ, ଧନ ପିନ୍ଧିଲି ମୋର ବକ୍ଷର। ଏ ନୃସିଂହ ପୁରାଣ ଗୋ ପ୍ରମାଣ ରହିଛି, ପ୍ରମାଣ ରହିଛି ଗୋ, ପ୍ରମାଣ ରହିଛି। ଏ ନୃସିଂହ ପୁରାଣ ଗୋ ପ୍ରମାଣ ରହିଛି ଗୋ, ପ୍ରମାଣ ରହିଛି, ଏ ପ୍ରମାଣ ରହିଛି। ଏ ପଦ ଯୋଡ଼େ ବିପିନ ପାମରରେ, ଏ ପଦ ଯୋଡ଼େ ବିପିନ ପାମରରେ, ତାକୁ କଲି କୌସ୍ତୁଭ ହାର। ଏ ତାକୁ କଲି କୌସ୍ତୁଭ ହାର ଗୋ, ପଦ ଯୋଡ଼େ ବିପିନ ପାମର। ବାବୁରେ ତାରାମଣି, ଭଗବାନ ବୋଇଲେ, ଇଟାକେ ଯଦି ଆର୍ କାଣା କାଣା ବର ମାଗ ବଲମି ବୋଇଲେ, ଫେର୍ ଆର୍ କାଣା କାଣା କାଟି ଦେ ବଲବା। ଏଣୁକରି ଭଗବାନ ତାହାକେ ତାର ଭକ୍ତ, ସେ ଭକ୍ତର ସେ କୌଶିକ ରାଜା ତାର ଭାବ ଭକ୍ତି ଦେଖିକି ଭଗବାନ କାଁ କଲେ? ଇଟାକେ ଆର୍ ବର ମାଗ ନାଇଁ ବନେ ନ ବୋଇଲେ, ଆର୍ ତାଙ୍କର ଚତୁର୍ଭୁଜରେ କାଁ କଲେ? ବାବୁରେ, ସାଉଁଟି ଆଣିକରି ତାକେ କୌସ୍ତୁଭ ହାର ନିଜେ ଭଗବାନ କଲେ, ଆର୍ ତାଙ୍କର ବକ୍ଷସ୍ଥଳରେ ରଖିଛନ୍ ବର୍ଦ୍ଧନ। ତେଣୁକରି କୌଶିକ ରାଜାଙ୍କର ଶରୀର ହଉଛି ବାବୁରେ ଭଗବାନଙ୍କର କୌସ୍ତୁଭ ହାର।